ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାତି ଆଜି ଆପଣମାନଙ୍କୁ ଦୂରଦର୍ଶନର ଏହି ବିଶେଷ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ବୃକ୍ଷରୋପଣ ଏକ ପୁନୀତ ପରମ ପୁଣ୍ୟ କର୍ମ। ଏହି ବିଷୟରେ ଆମେ ଆଜି ଯେଉଁ ବିଷୟବସ୍ତୁ ଉପରେ ଚର୍ଚ୍ଚା କରିବାକୁ ଯାଉଛୁ, ତାହା ହେଉଛି ବନମହୋତ୍ସବ। ଏ ବିଷୟରେ ଆମ ସହିତ ଆଲୋଚନା କରିବା ପାଇଁକି ଦୁଇ ଜଣ ବିଶେଷଜ୍ଞ ଅଛନ୍ତି। ଡକ୍ଟର ଯଜ୍ଞଦତ୍ତ ପତି ସାର୍, ନମସ୍କାର, ବନଖଣ୍ଡ ଅଧିକାରୀ ଆଠଗଡ଼, ଏବଂ ଅମ୍ଲାନ ନାୟକ ସାର୍, ବନଖଣ୍ଡ ଅଧିକାରୀ ଚିଲିକା ବନ୍ୟପ୍ରାଣୀ ବନଖଣ୍ଡ। ନମସ୍କାର ସାର୍, ଆପଣ ଦୁଇ ଜଣଙ୍କୁ ମୁଁ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ତାହେଲେ ବନମହୋତ୍ସବ କହିବାକୁ ଗଲେ ଏହା ଏକ ବହୁତ ଗୋଟେ ସୁନ୍ଦର ଅଭିଯାନ, ଯେଉଁଥିରେ କି ଲୋକମାନେ ସଚେତନ ହୁଅନ୍ତି। ଏହି ବିଷୟରେ ଅଧିକ ଆଲୋଚନା କରିବା ଏବଂ ଏମାନଙ୍କଠୁ ପ୍ରଶ୍ନ ଗୁଡ଼ିକ ପଚାରି ବୁଝିବା କି ଏହା କ'ଣ, କେବେ ଆରମ୍ଭ ହୋଇଥିଲା ଓ ଏଇଟା କ'ଣ ପାଇଁକି ଆରମ୍ଭ ହୋଇଥିଲା। ପ୍ରଥମେ ପ୍ରଶ୍ନଟି ମୁଁ ସାର୍ଙ୍କୁ ପଚାରିବାକୁ ଚାହିଁବି, ଡକ୍ଟର ପତି ସାର୍, ବନମହୋତ୍ସବ କେବେ ଆରମ୍ଭ ହୋଇଥିଲା ଆଉ କ'ଣ ପାଇଁ ଆରମ୍ଭ ହୋଇଥିଲା?
ଭାରତବର୍ଷରେ 1950 ମସିହାରୁ ଆମର ବନମହୋତ୍ସବ ପ୍ରୋଗ୍ରାମ ଆରମ୍ଭ ହୋଇଛି, ଯାହା ଜୁଲାଇର ପ୍ରଥମ ସପ୍ତାହରେ ଏହି ପ୍ରୋଗ୍ରାମଟି କରାଯାଏ। ଆମର ମାନ୍ୟବର ମନ୍ତ୍ରୀ କେ ଏମ୍ ମୁନ୍ସି ସାର୍ଙ୍କ ଟାଇମ୍ରେ ଏଇଟା ଆରମ୍ଭ ହୋଇଛି। ଆଉ ଏଇ ବର୍ଷ 2024ରେ ଆମ 75ତମ ବନମହୋତ୍ସବ ପ୍ରୋଗ୍ରାମ ଆମେ ପାଳନ କରିବାକୁ ଯାଉଛେ।
ଆଜ୍ଞା ସାର୍, ଅମ୍ଲାନ ସାର୍ଙ୍କୁ ପଚାରିବାକୁ ଚାହିଁବି, ଏଇଟା ଆମେ କ'ଣ ପାଇଁକି ପାଳନ କରିଥାଉ, ଏହାର ଉଦ୍ଦେଶ୍ୟ କ'ଣ ଥିଲା ଯେବେ ସେ ଆରମ୍ଭ ହୋଇଥିଲା?
ବନମହୋତ୍ସବ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ଗୋଟିଏ ମାତ୍ର ଉଦ୍ଦେଶ୍ୟରେ, ଆଉ ସେଇଟା ହେଲା ସଚେତନତା ବା ଆୱାରନେସ୍। ସେଇ ଯେଉଁ ଆୱାରନେସ୍ ଆମେ କରୁଛେ, ସେ ଆୱାରନେସ୍ ଗୁଡ଼ିକ ଆମର କେବଳ ଲକ୍ଷ୍ୟ ହେଲା ଯେମିତି ବହୁ ମାତ୍ରାରେ ଗଛ ଲାଗିପାରିବା। ବନ ମହୋତ୍ସବ ମାନେ ବନର ମହୋତ୍ସବ। ବନ କେଉଁଥିରେ ସୃଷ୍ଟି ହୁଏ ନା ବନ ସୃଷ୍ଟି ହୁଏ ଗଛ ଦ୍ୱାରା, ତ ଗଛରୁ ବନ। ତେଣୁ ଗଛ ଲଗେଇବା, ଅଧିକରୁ ଅଧିକ ଗଛ ଲଗେଇକି ଲୋକକୁ ସଚେତନ କରିବା, ମାସ୍ ପ୍ଲାଣ୍ଟିଂ କରିବା ବା ଲୋକମାନଙ୍କୁ ନେଇକି ଯେଉଁ କହନ୍ତି ଯେମିତି ଗଣ ଆସିକି, ମାନେ ଯେଉଁ ଗଣ ପ୍ଲାଣ୍ଟେସନ୍ ବା ମାସ୍ ପ୍ଲାଣ୍ଟେସନ୍ କରିକି ଲୋକମାନଙ୍କୁ ସଚେତନ କରିବା। ସଚେତନ କରିବାର ମୂଳ ଉଦ୍ଦେଶ୍ୟ ଏଇ ଜୁଲାଇର ପ୍ରଥମ ସପ୍ତାହ ଯେଉଁଥିରେ ବନ ମହୋତ୍ସବ ପାଳନ କରାଯାଏ, ତା ଦେହରେ ସାଧିତ ହୋଇଥାଏ।
ଆଜ୍ଞା, ଡକ୍ଟର ପତିଙ୍କୁ ପଚାରିବାକୁ ଚାହିଁବି, ଏବେ ଯେଉଁ ଆମର ଅଛି ଜଳବାୟୁ ପରିବର୍ତ୍ତନ, ସେଟା ଗୋଟେ ବହୁତ କରେଣ୍ଟ ଟପିକ୍ ଅଛି। ତ ବନମହୋତ୍ସବ ପାଳନ ଅବସରରେ ଏହି ଜଳବାୟୁ ପରିବର୍ତ୍ତନର କ'ଣ ପ୍ରଭାବ ସବୁ ପଡ଼ିଥାଏ?
ଆପଣ ଜାଣିଥିବେ, ବର୍ତ୍ତମାନ ହ୍ୟୁମାନ୍ ସିଭିଲାଇଜେସନ୍, ମାନବ ସମାଜକୁ ସବୁଠୁ ବଡ଼ ଥ୍ରେଟ୍ ଯେଉଁଟା ହେଉଛି, ସେଇଟା ହେଲା ଆପଣଙ୍କ କ୍ଲାଇମେଟ୍ ଚେଞ୍ଜ ଉପରେ। ତ କ୍ଲାଇମେଟ୍ ଚେଞ୍ଜକୁ ଆମ ବନ ବିଭାଗ ତରଫରୁ ବହୁତ ସାରା ମିଟିଗେସନ୍ରେ ଆମେ ମେଜର୍ସ ରଖିଛୁ, ଯାହାଫଳରେ ଆମ ନ୍ୟାଚୁରାଲ୍ ଫରେଷ୍ଟ ଯେଉଁଟା ଅଛି ତାକୁ କେମିତି ପ୍ରୋଟେକ୍ସନ୍ କରିପାରିବା, ତା ଛଡ଼ା ଆମର କେମିତି ନୂଆ ରୂପରେ ଆମେ ନୂଆ ଜଙ୍ଗଲ ସୃଷ୍ଟି କରିପାରିବା, ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିପାରିବା। ମୁଖ୍ୟତଃ ଆମେ ହେନ୍ତାଳ ବନ ହେଲା କି ଅନ୍ୟାନ୍ୟ ବନ ଯେଉଁଟା ଆପଣଙ୍କର ସହର ପାଖରେ ଆମେ ଅର୍ବାନ୍ ଲଙ୍ଗସ୍ କ୍ରିଏଟ୍ କରିପାରିବା, ସେଇ ସବୁ ଆମେ ଆୱାରନେସ୍ ଆଣିବା ପାଇଁ ଆମର ଏଇ ବନମହୋତ୍ସବ ପ୍ରୋଗ୍ରାମଟି ଆମେ ହାତକୁ ନେଇଛୁ, ଯାହାଫଳରେ ଆମେ ଅନ୍ୟାନ୍ୟ ଯେଉଁ ଡିପାର୍ଟମେଣ୍ଟ ଅଛନ୍ତି, ଅନ୍ୟାନ୍ୟ ସ୍କୁଲ ଅଛନ୍ତି, ଅନ୍ୟାନ୍ୟ ୟୁଥ୍ କ୍ଲବ୍ ଅଛନ୍ତି, ତାଙ୍କୁ ମଧ୍ୟ ଏଥିରେ ଇନଭଲ୍ଭ କରିବାକୁ ଆମେ ଚାହୁଁଛୁ।
ଆଜ୍ଞା, ନିଶ୍ଚିନ୍ତ ଭାବରେ ୟୁଥ୍ ଇନଭଲଭମେଣ୍ଟ, ସେଥିରେ ବି ଆମେ ଅଧିକରୁ ଅଧିକ ଗଛ ସବୁ ଲଗେଇ ପାରିବା। ସେଇ କଥାକୁ ଅମ୍ଲାନ ସାର୍ଙ୍କୁ ପଚାରିବାକୁ ଚାହିଁବି, ଯେଉଁ ଅଧିକରୁ ଅଧିକ ଆମେ ଗଛ ଲଗେଇବୁ, ସେଟା ସେ ଯେଉଁ ବନ ବିଭାଗ କେଉଁ କେଉଁ ସବୁ ଗଛ ଲଗାନ୍ତି ଆଉ କେଉଁ ଗଛ କ'ଣ ସବୁ ଆମକୁ ପ୍ରଦାନ କରେ, ତାର ବେନିଫିଟ୍ସ ଗୁଡ଼ା କ'ଣ?
ବନ ବିଭାଗ ଆଉ ସର୍ବସାଧାରଣ ସମସ୍ତେ ମିଶିକି ଏଇ ମାସ୍ ପ୍ଲାଣ୍ଟିଂ ଯେଉଁଟାକି କରାଯାଏ ବନ ମହୋତ୍ସବ କାର୍ଯ୍ୟକ୍ରମ ମାଧ୍ୟମରେ, ଏଇଟା ସମସ୍ତେ ମିଶିକି କରିଥାନ୍ତି। ବନ ବିଭାଗରେ ବିଭିନ୍ନ ମଡ଼େଲ ପ୍ଲାଣ୍ଟେସନ୍ ରହିଛି, ଯେମିତିକି AR। AR ମାନେ ଗୋଟେ ବ୍ଲକ୍ ପ୍ଲାଣ୍ଟେସନ୍। ଗୋଟେ ଖାଲି ଜାଗା ଅଛି, ସେଠି 1600 ପର ହେକ୍ଟର ହିସାବରେ ଯଦି ଆମେ ନର୍ମାଲ ଗଛ ଲଗାଉଛେ, ତାହେଲେ 1600 ପର ହେକ୍ଟର ଗଛ ଲଗାଯାଏ। ଆଉ ANR ଅଛି ବା ଉଜୁଡ଼ା ଜଙ୍ଗଲର ପୁନରୁଦ୍ଧାର। ଉଜୁଡ଼ା ଜଙ୍ଗଲ ଯେଉଁ ଜାଗାରେ ଥିବ ବା ଗଛ ସେଠି ଥିବ, କିନ୍ତୁ ଆଉ କିଛି ଗଛ ଲଗେଇବା ଆବଶ୍ୟକ ହେଉଥିବ, ଯେଉଁ ଜାଗାରେ ଭ୍ୟାକାଣ୍ଟ ପ୍ୟାଚ୍ ଅଛି ବା ଯେଉଁ ଜାଗାରେ ଗଛ ନାହିଁ, ଲଣ୍ଡା ହେଇଯାଇଛି, ସେଇ ଜାଗାକୁ ଆମେ ଗଛରେ ପରିପୂର୍ଣ୍ଣ କରିପାରିବା। ତାକୁ କୁହାଯାଏ ଉଜୁଡ଼ା ଜଙ୍ଗଲର ପୁନରୁଦ୍ଧାର ବା ANR। ଆଉ ଗୋଟେ ରହିଛି ଆପଣଙ୍କର ପଥ ପାର୍ଶ୍ୱ ବନୀକରଣ, ଯାହାକୁ କୁହାଯାଏ ଆଭେନ୍ୟୁ ପ୍ଲାଣ୍ଟେସନ୍। ତ ଆଭେନ୍ୟୁ ପ୍ଲାଣ୍ଟେସନର ବହୁତ ବେନିଫିଟ୍ ରହିଛି। ରାସ୍ତାର ଦୁଇ ପାର୍ଶ୍ୱରେ ଆପଣ ଯେତେବେଳେ ଯାଉଥିବେ, ଦେଖିଥିବେ ଦୁଇ ପଟେ ଗଛ ଲାଗିଛି।
ଗଛ ଲଗା।
ତ ଏ ଗଛ ଗୁଡ଼ିକ ପ୍ରାୟ ଆପଣ ସବୁବେଳେ ବିଭାଗ ଦ୍ୱାରା ଲଗାଯାଏ। ବିଭିନ୍ନ ସ୍କିମ୍ ଅଛି ଏଇ ଆଭେନ୍ୟୁ ପ୍ଲାଣ୍ଟେସନ୍ ପାଇଁ। ଏଇଟା ଉଭୟ ସୌନ୍ଦର୍ଯ୍ୟକୁ ବୃଦ୍ଧି କରିଥାଏ ରାସ୍ତାର, ତା ସହିତ ଯେଉଁ ଆପଣଙ୍କର ଅମ୍ଳଜାନ ପ୍ରଦାନ କରିବା ବା ଯେଉଁ ଗୋଟେ ସୁସ୍ଥ ପରିବେଶ ଆଣିବା ପାଇଁ ବହୁତ ସହାୟକ ହେଇଥାଏ। ତେଣୁ ଏଇ AR, ANR avenue ଆଉ କିଛି କାଜୁଆରିନା ମଧ୍ୟ ଲଗାଯାଏ ସେଲ୍ଟର ବେଲ୍ଟ ପ୍ଲାଣ୍ଟେସନ ହିସାବରେ। ସେଲ୍ଟର ବେଲ୍ଟ ମାନେ ଆପଣ ଜାଣିଥିବେ, ବିଭିନ୍ନ ପ୍ରକାର ବାତ୍ୟା ଆଉ ପବନ, ଅଧିକ ପବନର ଯେଉଁ ବେଗଟା ରହେ ବାତ୍ୟା ସମୟରେ ବା ଅନ୍ୟ କୌଣସି ସାଇକ୍ଲୋନିକ୍ ଇଫେକ୍ଟ ବେଳେ, ସେ ବାତ୍ୟାର ପବନ ଯେଉଁ ଆସିବ ତାକୁ କେମିତି ପ୍ରତିହତ କରାଯିବ, ତାକୁ ପ୍ରତିହତ କରିବାର ଗୋଟିଏ ମାତ୍ର ବାଟ ହେଲା ସେଲ୍ଟର ବେଲ୍ଟ। ସେଲ୍ଟର ବେଲ୍ଟରେ ଆମେ ଝାଉଁ ଗଛ ଲଗେଇଥାଉ ବା କାଜୁଆରିନା ଲଗେଇଥାଉ ଆଉ ହେନ୍ତାଳ ବଣ, ଯେଉଁଟା ଏବେ ଡକ୍ଟର ପତି କହୁଥିଲେ, ମାନେ ମ୍ୟାନଗ୍ରୋଭ ଲଗାଯାଏ ବା ହେନ୍ତାଳ ବଣ ଲଗାଯାଏ, ଯେଉଁଟାକି ଜଳବାୟୁ ପରିବର୍ତ୍ତନ ଆଉ ଏଇ ଯେଉଁ କ୍ଲାଇମେଟ୍ ରେଜିଲିଏନ୍ସ ଯାହାକୁ କୁହାଯାଏ, ତାକୁ ତା ଦେହରେ ବହୁତ ସହାୟକ ହେଇଥାଏ। ତେଣୁ ଏଇ ପ୍ରକାର ସବୁ ଗଛ ଲଗାଯାଏ, ମାନେ ବିଭିନ୍ନ ପ୍ଲାଣ୍ଟେସନ ମଡେଲ ଅଛି। ତା ଦେହରେ ଆପଣ ପଚାରିଥିଲେ ଆଉ ଗୋଟେ ଜିନିଷ ଯେ ଗଛ କେଉଁ ପ୍ରକାର ଗଛ ଲଗାଯାଏ। ବିଭିନ୍ନ ପ୍ରକାର ଗଛ ଲଗାଯାଏ, ଯେଉଁଟାକି ଆପଣ ଅର୍ଥକାରୀ ଗଛ, ଯେମିତିକି ଶାଗୁଆନ ଆଗରୁ ଲଗାଯାଉଥିଲା, କିନ୍ତୁ ଏବେ ଆଉ ଶାଗୁଆନ ଲଗାଯାଉ ନାହିଁ। ବିଭିନ୍ନ ପ୍ରକାର ପ୍ରଜାତିର ଗଛ ଅଛି ଯେଉଁଟାକି କାଠ ଉତ୍ପାଦନ ହେଇପାରେ ତା ଦେହରୁ, ଯେମିତିକି ଗମ୍ଭାରୀ ବା ଶିଶୁ, ଏସବୁ ଗଛ ଲଗାଯାଉଛି। ଫଳନ୍ତି ବୃକ୍ଷ ଯଥା ପିଜୁଳି ହଉ ବା ସପେଟା ହଉ, ଆତ ହଉ, ବିଭିନ୍ନ ପ୍ରକାର ଫଳନ୍ତି, ମାନେ ଯେଉଁ ଫଳ ଯେଉଁ ବୃକ୍ଷ ଦିଏ ସେଗୁଡ଼ିକ ଲଗାଯାଏ। ତା ସହିତ ଅନ୍ୟାନ୍ୟ ଗଛ ସବୁ ବିଭିନ୍ନ ପ୍ରକାରର ଲଗାଯାଏ, ଯେଉଁଟାକି ଏଇ ବନମହୋତ୍ସବ କାର୍ଯ୍ୟକ୍ରମ ମାଧ୍ୟମରେ ବିଭିନ୍ନ ପ୍ରକାର ଯେଉଁ ହଜାର ହଜାର ସଂଖ୍ୟାର ଚାରା ବିଭିନ୍ନ ନର୍ସରୀ ମାନଙ୍କରେ ହେଇଥାଏ, ସେଗୁଡ଼ା ବିତରଣ କରାଯାଇକି ଆମେ ଆମର ଉଦ୍ୟମ ରହିଥାଏ ଯେ ବିଭିନ୍ନ ପ୍ରଜାତିର ଚାରା ଆମେ ଲଗେଇବୁ।
ଆଜ୍ଞା, ନିଶ୍ଚିତ, ଧନ୍ୟବାଦ। ଡକ୍ଟର ପତିଙ୍କୁ ପଚାରିବାକୁ ଚାହିଁବି, ଯେଉଁଟା ଫରେଷ୍ଟ କଭର ଆମର ଯେଉଁଟା ବଢ଼େଇବା ପାଇଁକି ସେମିତି ବନ ବିଭାଗ ସ୍ୱତନ୍ତ୍ର କେଉଁ କେଉଁ ଗଛ ଲଗେଇଲେ ଫରେଷ୍ଟ କଭରଟା ବଢ଼ିଥାଏ?
ଆପଣ ଜାଣିଥିବେ ଯେ ଓଡ଼ିଶାରେ ପାଖାପାଖି 480 କିଲୋମିଟରର ଆମର ଉପକୂଳ ରହିଛି। ଆଉ ଓଡ଼ିଶା ବର୍ତ୍ତମାନ ମ୍ୟାଙ୍ଗ୍ରୋଭ ଫରେଷ୍ଟ, ଯେଉଁଟା ଆମେ ଲୁଣା ଜଙ୍ଗଲ କହୁ, ଲୁଣା ଜଙ୍ଗଲରେ ଆମର ଦେଖିବେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ପୁରୀ, ଏଇସବୁ ଜିଲ୍ଲା ଗୁଡ଼ାକରେ ଆମର ଯେଉଁ ଲୁଣା ଜଙ୍ଗଲ ଅଛି, ସେଇଟା ଭାରତର ସବୁଠୁ ଭଲ ଲୁଣା ଜଙ୍ଗଲ ମଧ୍ୟରୁ ସର୍ବୋତ୍ତମ ରହୁଛି। ସେଇଥିରେ ଆମର ଭିତରକନିକା ନ୍ୟାସନାଲ୍ ପାର୍କ ରହୁଛି, ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ରହୁଛି। ତ ଲୁଣା ଜଙ୍ଗଲ ଯେଉଁ ଆମ ବିଗତ 2 ବର୍ଷରେ ଓଡ଼ିଶା ପାଖାପାଖି 18 ସ୍କୋୟାର କିଲୋମିଟର ଲୁଣା ଜଙ୍ଗଲ ସୃଷ୍ଟି କରିପାରିଛି, ନୂଆ ଲୁଣା ଜଙ୍ଗଲ, ଯେଉଁଟା ଭାରତରେ ସର୍ବାଧିକ। ତା ଛଡ଼ା ଏଇ ଲୁଣା ଜଙ୍ଗଲରେ ଆପଣ ଯେମିତି ଡକ୍ଟର ଅମ୍ଲାନ କହୁଥିଲେ ଯେ ଆମର ନ୍ୟାଚୁରାଲ ରେଜିଲିଏନ୍ସ ଯେଉଁଟା ରହିଲା କ୍ଲାଇମେଟ୍ ଚେଞ୍ଜ ଉପରେ କି ସାଇକ୍ଲୋନ୍ ଉପରେ, ସେଇଟା ମଧ୍ୟ ଲୁଣା ଜଙ୍ଗଲ ସୃଷ୍ଟି କରେ। ତ ଆମର ବନ ମହୋତ୍ସବର ଆଉ ଗୋଟେ କମ୍ପୋନେଣ୍ଟ ମଧ୍ୟ ରହୁଛି ଯେ ଉପକୂଳ ଓଡ଼ିଶାରେ କେମିତି ଆମେ ନୂଆ ଲୁଣା ଜଙ୍ଗଲ ସୃଷ୍ଟି କରିପାରିବା।
ଆଜ୍ଞା, ଯେମିତି ସେଗୁଡ଼ା ସେଇ ଜଙ୍ଗଲ ଗୁଡ଼ିକ ସୃଷ୍ଟି ହେଲେ ଆମକୁ ଅଧିକରୁ ଅଧିକ ସୁବିଧା ମିଳିପାରିବ। ଅମ୍ଲାନ ସାର୍ଙ୍କୁ ପଚାରିବାକୁ ଚାହିଁବି, ଏଇଟା ଆମର ଜୁଲାଇର ପ୍ରଥମ ସପ୍ତାହଟିକୁ ଆମେ ବନମହୋତ୍ସବ ସପ୍ତାହ ହିସାବରେ ପାଳନ କରିଥାଉ। ତ ଏଇ ବର୍ଷ କ'ଣ କ'ଣ ସବୁ ଯୋଜନା ରହିଛି ଏଇ ବନମହୋତ୍ସବ ସପ୍ତାହରେ?
ଦେଖନ୍ତୁ, ଏଇଟା ପୂର୍ବ ବର୍ଷ ଭଳି, ପୂର୍ବ ବର୍ଷ ମାନଙ୍କ ଭଳି, ଖାଲି ପୂର୍ବ ବର୍ଷ ନୁହଁ, ପୂର୍ବ ବର୍ଷ ମାନଙ୍କ ଭଳି ଏଇ ବର୍ଷ ମଧ୍ୟ ସେହିପରି ମାସ୍ ପ୍ଲାଣ୍ଟେସନର ବ୍ୟବସ୍ଥା କରାଯାଇଛି ବିଭିନ୍ନ ବନଖଣ୍ଡ ଗୁଡ଼ିକରେ। ତତ୍ସହିତ ଆପଣଙ୍କର ଯେଉଁ ଚାରା ବଣ୍ଟନର ଯେଉଁ ପ୍ରକ୍ରିୟା, ଯେଉଁଟା ଆମର ବିଭିନ୍ନ ନର୍ସରୀରେ କରାଯାଇଛି, ବଡ଼ ସୁଲଭ ମୂଲ୍ୟରେ ଚାରା ବିତରଣ କରାଯାଏ ଆଉ ସେ ଚାରା ଲୋକମାନେ କିଣିଥାନ୍ତି। ଜଙ୍ଗଲ ବିଭାଗର ବିଭିନ୍ନ ନର୍ସରୀ ରହିଛି, ସେଇ ଚାରା ଗୁଡ଼ିକ କିଣି ସେମାନେ ଯାଇ ନିଜର ଯେଉଁ ଅଛି ବାଡ଼ି ଅଗଣା ବା ନିଜର ଅର୍ଚାର୍ଡ଼ ହଉ, ଯେଉଁଠି ବି ମାନେ ପଡ଼ିଆ ଜମି ପଡ଼ିଛି ତା ଚାରିକଡ଼େ ହଉ ବା ଯେଉଁ ପୋଖରୀ କରିଛନ୍ତି ତା ଚାରିକଡ଼େ ହଉ, ଗଛ ଲଗେଇଥାନ୍ତି। ତତ୍ ସହିତ ବିଭିନ୍ନ ଡିଗ୍ନିଟାରୀ ମାନଙ୍କୁ ଇନଭଲ୍ଭ କରି, ଯେଉଁମାନେ ମାନେ ଗୋଟେ ବାର୍ତ୍ତା ଦିଅନ୍ତି, ଆମେ ବିଭିନ୍ନ ଡିଗ୍ନିଟାରିଜ୍ କୁ ଇନଭଲ୍ଭ କରୁ ଆଉ ସେମାନେ ବାର୍ତ୍ତା ଦିଅନ୍ତି ସମସ୍ତଙ୍କୁ ଯେ ଅଧିକରୁ ଅଧିକ ବୃକ୍ଷରୋପଣ କରାଯାଉ ବୋଲି। ସ୍କୁଲ, କଲେଜ, ଅନ୍ୟ ଶିକ୍ଷାନୁଷ୍ଠାନ ଯଥା ITI ବା ଯେଉଁ ଜାଗାରେ କିଛି ଖାଲି ପଡ଼ିଥିବା ଜମି ଅଛି, ସେ ଜାଗାରେ ବିଭାଗ ତରଫରୁ ହେଉ ବା ତାଙ୍କର ନିଜସ୍ୱ ଚେଷ୍ଟାରେ ହେଉ, ସେମାନେ ବୃକ୍ଷରୋପଣ କରିଥାନ୍ତି ଆଉ ଚାରା ଆମେ ସବୁବେଳେ ଦେଇଥାଉ। ଇଭିନ୍ ହର୍ଟିକଲଚର ଡିପାର୍ଟମେଣ୍ଟ ରୁ ମଧ୍ୟ ଚାରା ନେଇ ବହୁତ ଲୋକ ଲଗେଇଥାନ୍ତି। ତ ମୋଟାମୋଟି କହିବାକୁ ଗଲେ ଯାହା କାର୍ଯ୍ୟକ୍ରମ ଚାଲି ଆସିଛି, ଏ ବର୍ଷ ମଧ୍ୟ ସେଇ କାର୍ଯ୍ୟକ୍ରମ ହେବ ଆଉ ଆହୁରି ଭଲ ଭାବରେ ହେବ ଏ ବର୍ଷ।
ଆଜ୍ଞା, ଯେମିତି ହେଲେ ଅଧିକ ଭଲ ହେଲେ ଆମ ପରିବେଶ ପାଇଁ ସେତିକି ଭଲ ହେବ, ଆମମାନଙ୍କ ପାଇଁ ସେତିକି ଭଲ ହେବ। ଡକ୍ଟର ପତି ସାର୍ଙ୍କୁ ପଚାରିବାକୁ ଚାହିଁବି, ଏଥର ଆମେ ଜାଣିବାକୁ ପାଇଲୁ ଯେ ଯେଉଁଟା ତାଳ ଗଛ, ତା ଉପରେ ବନ ବିଭାଗ ଅଧିକ ଗୁରୁତ୍ୱ ଦେଉଛନ୍ତି ଏ ବର୍ଷ ଗଛ ବୃକ୍ଷରୋପଣ କରିବା ପାଇଁକି। କିଛି କାରଣ ଅଛି ୟା ପାଇଁ କି କ'ଣ ପାଇଁ ଏତେ ଗୁରୁତ୍ୱ ଦିଆହେଉଛି?
ଆପଣ ଜାଣିଥିବେ, ଓଡ଼ିଶାରେ ବର୍ତ୍ତମାନ ବିଜୁଳି ଆଘାତରେ ଆମର ଯେଉଁ ସର୍ବାଧିକ ମୃତ୍ୟୁ ହେଉଛି, ତାକୁ କେମିତି ରୋକାଯାଇପାରିବ ସେ ଉପରେ ରାଜ୍ୟ ସରକାରଙ୍କ ତରଫରୁ ଗୋଟେ କମିଟି ହେଇଥିଲା। କମିଟିରେ ଆମେ ଯାହା ଜାଣିବାକୁ ପାଇଲୁ, ପାଖାପାଖି ଯେଉଁ ଆମର ଅର୍ବାନ୍ ସେଟଅପ୍ ଛଡ଼ା ରୁରାଲ୍ ଏରିଆରେ ଆପଣ ଦେଖିବେ, ବର୍ତ୍ତମାନ ଆମର ପାଖାପାଖି ହ୍ୟୁମାନ୍ ହ୍ୟାବିଟେସନ୍ ପାଖରେ କୌଣସି ପ୍ରକାର ତାଳ ଗଛ ଆଉ ନାହିଁ। ଯେଉଁ ସଂଖ୍ୟା କମି କମି ଗଲାଣି, ତାକୁ କେମିତି ଆମେ ରିଭାଇଭ୍ କରିପାରିବା, ସେଥିପାଇଁ ବନ ବିଭାଗ ତରଫରୁ ବର୍ତ୍ତମାନ ଏଇ ବର୍ଷ ଆମେ 20 ଲକ୍ଷ ତାଳ ଗଛ ଲଗାଇବୁ। ତାଳ ଗଛ ଆପଣ ଜାଣିଥିବେ, ଗୋଟେ ସ୍ଲୋ ଗ୍ରୋଇଂ ଟ୍ରି, କିନ୍ତୁ ତାର ଉଚ୍ଚତା ପାଖାପାଖି 30 ମିଟର ପର୍ଯ୍ୟନ୍ତ ପହଞ୍ଚେ। ଯାହାଫଳରେ ଆପଣଙ୍କ ଯେଉଁ ବିଜୁଳିଟା ପଡ଼ୁଛି, ଲୋକଙ୍କର ଘରେ ପଡ଼ିଲା କି କୌଣସି ଅନ୍ୟାନ୍ୟ ସ୍କୁଲରେ ପଡ଼ିଲା, ସେଗୁଡ଼ା ଆମେ ରୋକାଯାଇପାରିବ। ଆଉ ତାଳ ଗଛକୁ ଆମେ ତାର ଯେଉଁ ଡିଫରେଣ୍ଟ ଅଛି ବନଖଣ୍ଡ ଗୁଡ଼ାକରେ ଆମେ ପାଖାପାଖି 20,000ରୁ 50,000 ମଧ୍ୟ ପ୍ରତି ବନଖଣ୍ଡକୁ ଟାର୍ଗେଟ୍ ଦିଆଯାଇଛି। ପାଖାପାଖି 20 ଲକ୍ଷ ତାଳ ଗଛ ଯେତେବେଳେ ଲାଗିବ, ଯଦି ଗୋଟେ ସ୍ଲୋ ଗ୍ରୋଇଂ ଟ୍ରି, ତଥାପି 20-30 ବର୍ଷ ଭିତରେ ଆମେ ତାଳ ଗଛକୁ ଆମେ ଭର୍ତ୍ତି କରିଦେଇପାରିବା। ଦ୍ୱିତୀୟ କଥା ହେଲା, ତାଳ ଗଛରେ ଆପଣ ଅନ୍ୟାନ୍ୟ ଉପକାରିତା ମଧ୍ୟ ଅଛି। ତାଳ ସଜରୁ ଆରମ୍ଭ କରି ଆପଣ ଗୁଡ଼କୁ ଆଣିପାରିବେ। ତା ଛଡ଼ା ଆମେ ଯେଉଁ ପୂର୍ବରୁ ୟୁଜ୍ କରୁଥିଲେ, ଖରାଦିନେ ଆମେ ପଙ୍ଖା ବି ୟୁଜ୍ କରୁଥିଲେ। ତ ତାଳ ଗଛରେ ପାଖାପାଖି 801, ମାନେ 801 ଆମର ଉପକାରିତା ରହୁଛି। ତ ଆମର ବର୍ତ୍ତମାନ ବନ ବିଭାଗ ତରଫରୁ ତାଳ ଗଛ ଲାଗିବ, ସେଇଟା ଆଭେନ୍ୟୁ ପ୍ଲାଣ୍ଟେସନରେ ଲାଗିବ। ତା ଛଡ଼ା ଆମର ବନ ବିଭାଗର ଯେଉଁ ରିଜର୍ଭ ଫରେଷ୍ଟ ଗୁଡ଼ା ଅଛି, PRF ଗୁଡ଼ା ଅଛି, ତାର ବାଉଣ୍ଡ୍ରି ଡିମାର୍କେସନ୍ ମଧ୍ୟ ଲାଗିବ। ତ ଯାହାଫଳରେ ଆମେ ଏକ୍ସପେକ୍ଟ କରୁଛୁ ଯେ ଆମର ଯେଉଁ ବିଜୁଳିରେ ପଡ଼ି ଯେଉଁ ଲୋକଙ୍କର ମୃତାହତ ହେଉଛନ୍ତି, ସେଇଟା ରୋକାଯାଇପାରିବ। ତ ଏଇ ବର୍ଷ ପ୍ରଥମ ଥର ପାଇଁ ଆମେ ମାସିଭ୍ ସ୍କେଲ୍ରେ ବନ ମହୋତ୍ସବରେ ଏଇଟା ମଧ୍ୟ ଟେକଅପ୍ କରିବାକୁ ଚେଷ୍ଟା କରୁଛୁ।
ଆଜ୍ଞା, ଅମ୍ଲାନ ସାର୍ଙ୍କୁ ପଚାରିବାକୁ ଚାହିଁବି, ଆମର ବନ ବିଭାଗ ତ ସବୁବେଳେ ଲୋକମାନଙ୍କ ପାଇଁକି, ଆମର ବନ ବିଭାଗ ପାଇଁକି କାମ କରି ହିଁ ଆସିବ। ତା ବନ ବିଭାଗ ଛଡ଼ା ସରକାରୀ ଏବଂ ବେସରକାରୀ ସ୍ତରରେ ଆଉ କୌଣସି ସଂସ୍ଥା ଗୁଡ଼ିକ ଆଗକୁ ଆସୁଛନ୍ତି କି ବନ ମହୋତ୍ସବ ପାଳନ କରିବା ପାଇଁ କି, ସଚେତନତା ସୃଷ୍ଟି କରିବା ପାଇଁ କି?
ଦେଖନ୍ତୁ, ମୁଁ ଯେମିତି ପୂର୍ବରୁ କିଛି ସମୟ ତଳେ ଆପଣ ପଚାରୁଥିଲେ, ମୁଁ କହୁଥିଲି, ମାସିଭ୍ ଆୱାରନେସ୍ ସୃଷ୍ଟି କରିବା ପାଇଁ ଆମେ ଅନ୍ୟ ଡିପାର୍ଟମେଣ୍ଟ ମାନଙ୍କୁ ମଧ୍ୟ ଇନଭଲ୍ଭ କରିଥାଉ ଆ ଦେହରେ, ଆଉ ଡିଗ୍ନିଟାରିଜ୍ ମାନଙ୍କୁ ଇନଭଲ୍ଭ କରିଥାଉ। ଯେମିତି ଗୋଟେ ବ୍ରାଣ୍ଡ ପ୍ରମୋସନ ଭଳିଆ କରାଯାଏ ଯେ ଜଣେ ଡିଗ୍ନିଟାରୀ ଯଦି ସେ ଜିନିଷ ଲଗାଉଛି, ତାହେଲେ ଲୋକ ମାନେ ସଚେତନ ହେଲେ ଆଉ ଜାଣିଲେ ମଧ୍ୟ ଯେ ଯଦି ସେମାନେ କରିପାରୁଛନ୍ତି, ଆମେ କାହିଁ କରିବାନି?
କରିପାରିବା।
ତେଣୁ ସେଇ ଜିନିଷଟି ରହିଛି। ସେଇ କଥାଟି ଅନ୍ୟ ଡିପାର୍ଟମେଣ୍ଟ ମାନଙ୍କୁ ମଧ୍ୟ ଆପ୍ଲିକେବୁଲ୍। ଧର ଆପଣ ସଏଲ୍ କନଜରଭେସନ ଡିପାର୍ଟମେଣ୍ଟ ହଉ, ଇରିଗେସନ ଡିପାର୍ଟମେଣ୍ଟ ହଉ ବା ଆପଣଙ୍କର ହର୍ଟିକଲଚର ଡିପାର୍ଟମେଣ୍ଟ ହଉ, ବିଭିନ୍ନ ଡିପାର୍ଟମେଣ୍ଟ ବୃକ୍ଷଚାରା ନିଜେ ରେଜ୍ ମଧ୍ୟ କରିଥାନ୍ତି। ବହୁତ ସମୟରେ ବୃକ୍ଷଚାରା ଆମଠାରୁ ମଧ୍ୟ ନେଇ ତାଙ୍କର ଅଫିସରେ, ତାଙ୍କର ଖାଲି ଥିବା ସ୍ଥାନରେ, ବିଭିନ୍ନ ତାଙ୍କର ଯେଉଁ ଫାଲୋ ଲ୍ୟାଣ୍ଡ ଅଛି, ସେଠି ଲଗାଇବା ପାଇଁ ଚେଷ୍ଟା କରିଥାନ୍ତି। ଆଉ ଏଇ ବନ ମହୋତ୍ସବ କାର୍ଯ୍ୟକ୍ରମକୁ ସେମାନେ ମଧ୍ୟ ସଫଳ କରିବା ପାଇଁ ବ୍ୟବସ୍ଥା କରିଥାନ୍ତି। ତା ସହିତ ସ୍କୁଲ, କଲେଜ, ଆଗରୁ ବି କହିଥିଲି, ITI ବା ଆପଣଙ୍କର ଅନ୍ୟ ଶିକ୍ଷାନୁଷ୍ଠାନ ଯେଉଁଗୁଡ଼ିକରେ ଛୋଟ ଛୁଆମାନେ ଅଛନ୍ତି। ଆପଣମାନେ ସମସ୍ତେ ଜାଣନ୍ତି ଯେ ଛୋଟ ଛୁଆ ହେଲେ ଆମର ସମସ୍ତଙ୍କର ଭବିଷ୍ୟତ। ତେଣୁ ତାଙ୍କ ଦ୍ୱାରା ଯଦି ଗୋଟେ ବୃକ୍ଷ ଚାରା ରୋପଣ ଆମେ କରିପାରୁଛେ ବା ସେମାନେ ତା ଦେହରେ ଇନଭଲ୍ଭ ହେଉଛନ୍ତି, ତେଣୁ ତାପରେ ସେମାନେ ଯାଇ ସେ ବାର୍ତ୍ତାଟି ନିଶ୍ଚିତ ଭାବରେ ତାଙ୍କର ଅନ୍ୟମାନଙ୍କୁ ଜଣେଇବେ ବା ସେମାନେ ଯେତେବେଳେ ତାଙ୍କର ବଡ଼ ହେବେ ସେମାନେ ବା ବୟସ ତାଙ୍କର ବୃଦ୍ଧି ହେବ, ସେମାନେ ଗଛର ଉପକାରିତା କ'ଣ ସେ ବିଷୟରେ ନିଶ୍ଚିତ ଭାବରେ ସମସ୍ତଙ୍କୁ ଜଣେଇବେ। ତେଣୁ ବିଭିନ୍ନ NGO ମାନେ ମଧ୍ୟ ଆସି ସାମିଲ ହେଇଥାନ୍ତି ୟା ଦେହରେ। ବିଭିନ୍ନ CBO, NGO ଆଉ ଆପଣଙ୍କର ୟୁଥ୍ କ୍ଲବ୍, ଆଉ ବହୁତ ସମୟରେ ଆମେ ଦେଖିବାକୁ ପାଇଛୁ ଯେ SHG members ମାନେ ମଧ୍ୟ ଏଇ ଗଛ ଲଗାଇବାର ପ୍ରକ୍ରିୟାରେ ବହୁମାତ୍ରାରେ ସାମିଲ ହେଇଥାନ୍ତି। ଆଉ SHG ମା ମାନଙ୍କର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି ଏଇ ଗଛ ଲଗାଇବା କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ।
ଆଜ୍ଞା, ଠିକ କଥା କହିଲେ। SHG ମା ମାନେ ବହୁତ ଆଗକୁ ଯାଉଛନ୍ତି ଗଛ ପ୍ରତି ଏବଂ ଆମର ସମାଜ ପ୍ରତି, ସବୁ ପ୍ରତି ସେମାନେ ଜାଗୃତ ଏବଂ ସଚେତନତା ମଧ୍ୟ ସୃଷ୍ଟି କରୁଛନ୍ତି, ସେଟା ଆମେ ଦେଖିବାକୁ ମଧ୍ୟ ପାଉଛେ। ଡକ୍ଟର ପତି ସାର୍ଙ୍କୁ ପଚାରିବାକୁ ଚାହିଁବି, ମାନେ ଆଜିକାଲି ୟୁଥ୍ ମାନଙ୍କର ତାଙ୍କ ଚିନ୍ତାଧାରା ପରିବର୍ତ୍ତନ ହେଲାଣି। ମୁଁ ନିଜେ ଦେଖିଛି, ଛୋଟ ଛୁଆମାନେ ନିଜ ନିଜ ଜନ୍ମଦିନରେ ବର୍ଥଡେ କେକ୍ କାଟିବା ସହିତ 10ଟି କି ଗୋଟିଏ ଲେଖା ଗଛ ଲଗାଉଛନ୍ତି। ଆଜିକାଲି ଯାହାର ଜନ୍ମଦିନ ହେଉଛି କି କିମ୍ବା କେଉଁଠି ଅଛି, ଗଛ ଉପହାର ସ୍ୱରୂପ ମଧ୍ୟ ଆମେ ପ୍ରଦାନ କରୁଛୁ। ତ ୟାକୁ ଛାଡ଼ିକି ଆମର ଗୋଟେ ବହୁତ ଭଲ ପଦକ୍ଷେପ ନିଆହେଇଛି। ମାନ୍ୟବର ପ୍ରଧାନମନ୍ତ୍ରୀ ଆମର ନେଇଛନ୍ତି, ଆରମ୍ଭ କରିଛନ୍ତି ଏକ ଯୋଜନା, କାର୍ଯ୍ୟକ୍ରମ କରିଛନ୍ତି, ଏକ ପେଡ଼ ମା କେ ନାମ। ଏଇ ବିଷୟରେ, ଏଇ କାର୍ଯ୍ୟକ୍ରମ ବିଷୟରେ ଆପଣଙ୍କଠୁ ଅଧିକ ଜାଣିବାକୁ ଚାହିଁବୁ ଆମେ ସାର୍।
ଆପଣ ଜାଣି ଖୁସି ହେବେ, ଆମର ୱାର୍ଲଡ ଏନଭାୟରନମେଣ୍ଟ ଡେରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଗୋଟେ ନୂଆ ପ୍ରୋଗ୍ରାମ ଷ୍ଟାର୍ଟ କରାଯାଇଛି, ଯେଉଁଟା ଏକ ପେଡ଼ ମା କେ ନାମ। ସେଇଥିରେ ଆପଣଙ୍କର ପ୍ରତ୍ୟେକ ବ୍ୟକ୍ତିଙ୍କୁ ମାନ୍ୟବର ପ୍ରଧାନମନ୍ତ୍ରୀ ଅନୁରୋଧ କରିଛନ୍ତି, ଆପଣ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ ନିଜ ମାଆଙ୍କ ସ୍ମୃତିରେ। ତା ଛଡ଼ା ଏଇ ଯେଉଁ ଆକ୍ଟିଭିଟି ରହିଲା, ସେଇଥିରେ କେବଳ ଇଣ୍ଡିଭିଜୁଆଲ ସ୍ପେସିଫିକ୍ ନୁହଁ, ଆପଣ ନିଜର ଅନୁଷ୍ଠାନ ତରଫରୁ, ଆପଣ ନିଜଙ୍କର ପାଖାପାଖି ଯଦି NGO ଅଛି, ୟୁଥ୍ କ୍ଲବ୍ ଅଛି, ସ୍କୁଲ ଅଛି, ଅନ୍ୟାନ୍ୟ ଡିପାର୍ଟମେଣ୍ଟ ଅଛି, ଅଫିସ୍ ଅଛି, ସମସ୍ତଙ୍କୁ ସେ ଅନୁରୋଧ କରିଛନ୍ତି ଆପଣ ଏକ ପେଡ଼ ମା କେ ନାମରେ ଆପଣ ଲଗାନ୍ତୁ। ତା ଛଡ଼ା ଆମର ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ ମେରି ଲାଇଫ୍ ବୋଲି ଗୋଟେ ପୋର୍ଟାଲ ଆରମ୍ଭ କରାଯାଇଛି, ଯେଉଁଥିରେ ଆପଣଙ୍କର କେନ୍ଦ୍ର ସରକାର, ରାଜ୍ୟ ସରକାର, ପ୍ରତ୍ୟେକ ଫିଲ୍ଡ ଅଫିସ୍, ତା ଛଡ଼ା ଆମର ସ୍କୁଲ, କଲେଜ ସମସ୍ତଙ୍କୁ ଆମେ ଇମେଲ୍ ID ମାଧ୍ୟମରେ ମଧ୍ୟ କହିଛୁ, ସେମାନେ ନିଜ ନିଜର ID create କରିବେ, ଯେଉଁଥିରେ ଆପଣ ଇଣ୍ଡିଭିଜୁଆଲ NGOs ବି ରହିଲେ କି କୌଣସି ଭଲେଣ୍ଟିୟର ଅଛନ୍ତି, ସେମାନେ ମଧ୍ୟ ନିଜର ଆକାଉଣ୍ଟ ଖୋଲି ଆମର ଯେଉଁ ମେରି ଲାଇଫ୍ ପୋର୍ଟାଲରେ ସେ ମଧ୍ୟ ନିଜକୁ ରେଜିଷ୍ଟର କରିପାରିବେ।
ଆଜ୍ଞା।
ଆଉ ଯାହା ତାଙ୍କର ବନ ମହୋତ୍ସବର ଆକ୍ଟିଭିଟି ଅଛି, ତାକୁ ମଧ୍ୟ ନିଜର ଫଟୋ, ଭିଡ଼ିଓ ମାଧ୍ୟମରେ ସେଇଠି ପୋଷ୍ଟ କରନ୍ତୁ, ଯାହାଫଳରେ ଗୋଟେ ବହୁତ ମାତ୍ରାରେ ଲୋକଙ୍କ ଭିତରେ ଆୱାରନେସ୍ ହେବ। ଯାହା ଅମ୍ଳାନ ବି କହୁଥିଲେ ଯେ ୟଙ୍ଗ ଯେଉଁଟା ଆମ ଜେନେରେସନ୍ ଅଛନ୍ତି, ତାଙ୍କ ଭିତରେ ଗୋଟେ ଆୱାରନେସ୍ ଆସିବ। ତା ଛଡ଼ା ଆମେ ମ୍ୟାଙ୍ଗ୍ରୋଭ୍ ଉପରେ, ପାମ୍ ପ୍ଲାଣ୍ଟେସନ୍ ଉପରେ, ବରଗଛ ଲଗାଇଲେ କ'ଣ ଆମର ବନ୍ୟଜନ୍ତୁଙ୍କ ପ୍ରତି ସୁରକ୍ଷା ହେଇପାରିବ, ସେସବୁ ଉପରେ ଆୱାରନେସ୍ ପାଇଁ ଆମର ମେରି ଲାଇଫ୍ ପୋର୍ଟାଲ ଆଉ ଏକ ପେଡ଼ ମା କେ ନାମ, ଏ ପ୍ରକାର ଦୁଇଟି ପ୍ରୋଗ୍ରାମ ଏଇ ବର୍ଷ ଆମର ବନ ମହୋତ୍ସବରେ ମଧ୍ୟ ଆମେ ହାତକୁ ନେବୁ।
ଆଜ୍ଞା, ନିଶ୍ଚିନ୍ତ ନିଶ୍ଚିନ୍ତ ସାର୍।
ଏଥିରେ ମୁଁ ଗୋଟେ ଜିନିଷ ଆଡ଼୍ କରିବାକୁ ଚାହୁଁଛି, ଯେଉଁଟା ସାର୍ କହିଲେ, ତା ସହିତ ଏ ଯେଉଁ ମେରି ଲାଇଫ୍ ପୋର୍ଟାଲରେ ଆମର ଯାହା ଯେତେ ଅପଲୋଡ଼ ହେଇ ହେଇ ଚାଲିବ ଜିନିଷ, ସେତିକି ଆମେ ଜାଣିପାରିବା ଯେ କେତେ ବନ ମହୋତ୍ସବ ଆମେ କଲେ ଆଉ କେତେ ଲୋକ ବା କେତେ ସଚେତନ ନାଗରିକ ଆମ ସାଙ୍ଗରେ ଇନଭଲ୍ଭ ହେଲେ। ତତ୍ ସହିତ ଆମର ଓଡ଼ିଶାରେ ମଧ୍ୟ ଆମର ବିଭାଗରେ ଗୋଟେ ଓଡ଼ିଶା ଫରେଷ୍ଟ ମନିଟରିଂ ସିଷ୍ଟମ୍ ଅଛି, ତାକୁ OFMS କୁହାଯାଉଛି।
ଆଜ୍ଞା।
ତା ମାଧ୍ୟମରେ ଅପଲୋଡ଼ିଂଟା ବନମହୋତ୍ସବ କାର୍ଯ୍ୟକ୍ରମର OFMSରେ ମଧ୍ୟ କରାଯାଏ। ଆଉ OFMSର ଲାଷ୍ଟକୁ ଯେଉଁ ଆବଷ୍ଟ୍ରାକ୍ଟ ବାହାରେ ବା ଯାହା ରିପୋର୍ଟଟି ବାହାରେ, ତାକୁ ସମସ୍ତଙ୍କ ସାଙ୍ଗରେ ସେୟାର କରାଯାଏ।
ଆଜ୍ଞା।
ଆଉ ସେଇଟା ସେୟାର କଲା ପରେ ଜଣା ପଡ଼ିଯିବ ଯେ କେତେ ଲୋକ ହୋଲ୍ ରାଜ୍ୟରେ ବା ବିଭିନ୍ନ ବନଖଣ୍ଡର ଅଧୀନରେ ଥିବା ଜାଗାମାନଙ୍କରେ କେତେ ଲୋକ ସଚେତନ ହେଲେ ଆଉ କେତେ ଲୋକ ଗଛ ଲଗେଇଲେ। ଆଉ ୟାର ରିପୋର୍ଟଟି ଆମେ ମଧ୍ୟ ସରକାରଙ୍କ ସହିତ ସେୟାର କରାଯାଏ ଆଉ ପବ୍ଲିକ ମଧ୍ୟ ଜାଣିପାରନ୍ତି ସେଇ ପୋର୍ଟାଲରୁ ଯେ କେତେ ଗଛ ଲାଗିଲା, କେତେ ଲୋକ ଏଇ କାର୍ଯ୍ୟକ୍ରମରେ ସାମିଲ ହେଲେ।
ଆଜ୍ଞା ସାର୍, ଆପଣଙ୍କୁ ପଚାରିବାକୁ ଚାହିଁବି ୟାକୁ ଯୋଡ଼ିକି କି ଆମର ଏବେ ମାନେ ଯେଉଁ କ୍ଲାଇମେଟ୍ ଚେଞ୍ଜ ହେଲା କି ଯେଉଁଟା ଆମର ଗ୍ଲୋବାଲ ୱାର୍ମିଂ ହେଲା, ଏସବୁ ଗୁଡ଼ା ବଢ଼ି ବଢ଼ି ଯାଉଛି। ତ ଆମେ ବନମହୋତ୍ସବଟା ଗୋଟେ କେବଳ ସପ୍ତାହର ଆମେ ପାଳନ କରୁଛେ, ତ ବର୍ଷ ଯାକ ଲୋକମାନେ କ'ଣ କ'ଣ ସବୁ କରିବେ, ଜାଗୃତ ହେବେ କି ଆମେ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଗୁଡ଼ାକୁ ଆମେ ବାଦ ଦେଇପାରିବା?
ଦେଖନ୍ତୁ, ବନମହୋତ୍ସବ ସପ୍ତାହଟା କାହିଁକି ବର୍ଷା ଦିନେ ପାଳନ କରାଯାଏ? କାରଣ ସବୁବେଳେ ମନରେ ଆମେ ରଖିବା ଉଚିତ ଯେ ଗୋଟେ ଗଛ ଗୋଟେ ଛୁଆ ଭଳି, ତାକୁ ଯଦି ଆମେ ନେଇ ଲଗେଇଦେଲେ ଆଉ ତାପରେ ଭୁଲିଗଲେ ତାର କୌଣସି ଅର୍ଥ ହୁଏ ନାହିଁ।
ଆଜ୍ଞା।
ଯଦି ସେ ଗଛଟି ତାପରେ ମରିଗଲା, ମାନେ ସେଇ ଯିଏ ଲଗେଇଥିବ ତାଠାରୁ ଦୁଃଖୀ ଆଉ କେହି ନାହାନ୍ତି।
ନାହିଁ।
ତେଣୁ ଗୋଟେ ଗଛଟେ ଯେତେବେଳେ ଆମେ ବର୍ଷା ଦିନେ ଲଗାଉଛେ, ଯଦି ସେ ପାଣି ପାଇଗଲା ବର୍ଷା ଦ୍ୱାରା, ନିଶ୍ଚିତ ଭାବରେ ସେ ଉଠିକି ତାର ନିଜର ଯେଉଁ କହନ୍ତି ତା ଗ୍ରୋଥ ନେବ, ସିଏ ବଡ଼ ହେବ, ବଡ଼ ହେଇ ଫଳନ୍ତି ବୃକ୍ଷ ଥିଲେ ଫଳ ଦେବ, ସବୁ କିଛି ଦେଇପାରିବ। କିନ୍ତୁ ଯଦି ଆମେ ଦେଖୁଛେ ବର୍ଷା ହେଉନି ବା କିଛି ପ୍ରାକୃତିକ ଅସୁବିଧା ରହୁଛି ଯେଉଁଥିରେ କି ଗଛଟି ବଢ଼ିପାରୁନି, ତେଣୁ ଆମର ନୈତିକ ଦାୟିତ୍ୱ ହେଲା ଏଇ କ୍ଲାଇମେଟ୍ ଚେଞ୍ଜକୁ ପ୍ରତିହତ କରିବା ପାଇଁ, ଏଇ ମାସ୍ ପ୍ଲାଣ୍ଟେସନ୍ କରିବା ପାଇଁ ବା ଏଇ ବନର ବୃଦ୍ଧି ପାଇଁ ଆମକୁ ସେ ଗଛକୁ ବଞ୍ଚେଇବାକୁ ପଡ଼ିବ। ବଞ୍ଚେଇବାକୁ ଯେଉଁ ପଡ଼ିବ ତାର ବାଟ ହେଲା କେବଳ ପାଣି ଦେବା। ପାଣି ଦେବାକୁ ପଡ଼ିବ, ତାର ଯତ୍ନ ନେବାକୁ ପଡ଼ିବ। ତାକୁ ଗୋଟେ ଗୋଟେ ଜାଗାରେ ଗଛ ଏମିତି ଲଗେଇ ଦେଇକି ଛାଡ଼ି ଦିଆଯାଏ, କିନ୍ତୁ ତାପରେ ସେଇଟା ଗାଈ ଖାଇଯାଏ କିମ୍ବା ତାକୁ ଆଉ କୌଣସି ଯେତେବେଳେ ଚରୁଥାନ୍ତି କୌଣସି ଗୃହପାଳିତ ପଶୁ ତାକୁ ଖାଇଦିଅନ୍ତି ବା ନଷ୍ଟ କରିଦିଅନ୍ତି। ତେଣୁ ତାକୁ ବହୁତ ସମୟରେ ଗ୍ୟାବିୟନ୍ ଦିଆ ହେଇକି ବା ଯେଉଁଟା ଗୁରୁଡ଼ା ବା ଯାହା କୁହାଯାଏ, ଯେଉଁ ତା ଚାରିକଡ଼େ ଗୋଟେ ଷ୍ଟ୍ରକ୍ଚର ଦିଆଯାଇକି ତାକୁ ମଧ୍ୟ ରକ୍ଷା କରିବା ଉଚିତ। ବାଉଁଶ ଗୁରୁଡ଼ା ମିଳୁଛି ସବୁଆଡ଼େ, ଗ୍ୟାବିୟନ୍, ବାଉଁଶ ଗ୍ୟାବିୟନ୍ ଦିଆ ହେଇ କରାଯାଏ।
ଆଜ୍ଞା।
ନହେଲେ ନାହିଁ ପ୍ଲାଷ୍ଟିକ୍ ଗ୍ୟାବିୟନ୍ ଯଦିଓ ପ୍ରାକୃତିକ ଜିନିଷ ନୁହଁ, କିନ୍ତୁ ସେଇଟା ମଧ୍ୟ ୟୁଜ୍ କରାଯାଇପାରିବ, କାରଣ ସେଇଟା ୟୁଜ୍ରେ ରିୟୁଜ୍ ହେଇପାରିବ, ଯେଉଁ କହନ୍ତି ଟ୍ରିପଲ୍ ଆର୍।
ଆଜ୍ଞା ଆଜ୍ଞା। Triple R.
ତେଣୁ ସେଇ ହିସାବରେ ଗୋଟେ ପ୍ଲାଷ୍ଟିକ୍ ଗ୍ୟାବିୟନ୍ ଯଦି ଆମେ ୟୁଜ୍ କରୁଛେ, ତାକୁ ଗୋଟେ ଗଛରୁ କାଢ଼ିକି ଆଉ ଯଦି ସେ ଗଛ ବଡ଼ ହେଇଗଲାଣି, ଆଉ ଗୋଟେ ସବସିକ୍ୱେଣ୍ଟଲି ଅନ୍ୟ ଗଛରେ ମଧ୍ୟ ୟୁଜ୍ କରିପାରିବା। ତତ୍ ସହିତ ମୋର ବହୁତ ବଢ଼ିଆ ପ୍ରୋଗ୍ରାମ୍ ଅଛି, ପଲିଥିନ୍ ଯେଉଁ ଅଛି ଆମର, ପଲିଥିନ୍ ରୁ ଆମେ ମୁକ୍ତ ରଖିବା ଆମର ପରିବେଶକୁ। ତେଣୁ ଏଇ ସବୁ ଜିନିଷ ଜଳବାୟୁ ପରିବର୍ତ୍ତନରେ ଯେଉଁ ସବୁ କ୍ଷତି ପହଞ୍ଚୁଛି ଜଳବାୟୁ ପରିବର୍ତ୍ତନ ହେଇକି, ତାକୁ ଆମେ ପ୍ରତିହତ କରିପାରିବା। ପଲିଥିନ୍ ମୁକ୍ତ ରଖିବା ଆମର ସରାଉଣ୍ଡିଙ୍ଗସ୍ ଆଉ ଆମର ଗଛ ଗୁଡ଼ିକ ଲଗେଇକି ତାକୁ ବଞ୍ଚେଇବାକୁ ଚେଷ୍ଟା କରିବା।
ଆଜ୍ଞା। ଆଜ୍ଞା ନିଶ୍ଚିତ ଭାବରେ ଆମେ ଯେତେ ଆମ ପରିବେଶକୁ ବଞ୍ଚେଇବା, ଆମେ ବି ସେତିକି ଭଲରେ ବଞ୍ଚିକି ରହିପାରିବା। ଡକ୍ଟର ପତିଙ୍କୁ ଆଉ ଆପଣଙ୍କୁ ବି ପଚାରିବାକୁ ଚାହିଁବି, ଜନସାଧାରଣଙ୍କୁ ଆମେ ଆଉ କ'ଣ କ'ଣ ବାର୍ତ୍ତା ଦେଇପାରିବା, କେମିତି ଆମେ ତାଙ୍କୁ ସଚେତନ କରିପାରିବା କି ସେମାନେ ଆଗକୁ ଆସିବେ ଏବଂ ଅଧିକରୁ ଅଧିକ ବୃକ୍ଷରୋପଣ କରିବେ ଆଉ ନିଜ ପରିବେଶ ପାଇଁକି ନିଜେ ଗୋଟେ ମୁଖିଆ ସାଜି ସମସ୍ତଙ୍କୁ ଦିଗ୍ଦର୍ଶନ ଦେଇପାରିବେ?
ଆମର ବର୍ତ୍ତମାନ କେବଳ ଯେ ବନ ବିଭାଗର ଅଣ୍ଡରରେ ଆମର ପ୍ଲାଣ୍ଟେସନ୍ ହେଉଛି ସେମିତିଆ ନୁହଁ। ବର୍ତ୍ତମାନ ଟ୍ରି ଆଉଟସାଇଡ୍ ଫରେଷ୍ଟ, ଯେଉଁଟା ଆପଣଙ୍କର ଗଛ ଯେଉଁଟା ଆମ ଅଣ ଜଙ୍ଗଲ ଜମିରେ କେମିତି ନୂଆ ରୂପରେ ଆମେ ନୂଆ ଗଛ ଲଗେଇ ପାରିବା, ଅଧିକା ସଂଖ୍ୟାରେ ଗଛ ଲଗେଇ ପାରିବା। ତା ଛଡ଼ା ଏଇ ବର୍ଷ ଆମର ନୂଆ ଇନିସିଏଟିଭ୍ ଗୋଟେ ରହିଛି, ପଲିଥିନ୍ ଫ୍ରି ପ୍ଲାଣ୍ଟେସନ୍ସ। ଆମର ଯେଉଁ ନର୍ସରୀ ରେଜ୍ କରୁଥିଲୁ, ତାପରେ ପ୍ଲାଣ୍ଟେସନ୍ କରୁଥିଲୁ, ସେଇଠି ମଧ୍ୟ ଯେଉଁ ପଲିଥିନ୍ ରହୁଥିଲା ତାକୁ ମଧ୍ୟ ପ୍ଲାଣ୍ଟେସନ୍ ପରେ ଆମର ଗୋଟେ ପର୍ଟିକୁଲାର ଡେରେ ସେଇ ପ୍ଲାଣ୍ଟେସନ୍ରୁ ଆମେ ପଲିଥିନ୍ ମଧ୍ୟ କାଢ଼ିବୁ। ତା ଛଡ଼ା ଲୋକଙ୍କ ଭିତରେ ଗୋଟେ ବହୁତ ବଡ଼ ଡିମାଣ୍ଡ ରହୁଛି କେମିତି ଆମେ ଫଳନ୍ତି ଗଛ ନିଜ ଏରିଆରେ ଲଗେଇବୁ। ତାକୁ ମଧ୍ୟ ବନ ବିଭାଗ ତରଫରୁ ଆମେ ସୁଲଭ ମୂଲ୍ୟରେ ଆମେ ସେମାନଙ୍କୁ ଯୋଗାଇ ଦେବୁ। ତ ଏଇ ହିସାବରେ ଆମେ ଦେଖୁଛୁ ଯେ ପାଖାପାଖି 75 ବର୍ଷର ଆମର ବନମହୋତ୍ସବ ଆମେ ବହୁତ ସାରା ଆୱାରନେସ୍ କରୁଛୁ, ଆଉ ଭବିଷ୍ୟତରେ ମଧ୍ୟ ଆମ ଯେଉଁ ପିଢ଼ି ଅଛନ୍ତି ସେମାନେ ମଧ୍ୟ ଅଧିକ ସଚେତନ ଅଛନ୍ତି, ଆଉ ତାଙ୍କ ଭରସାରେ ଆମେ ଛାଡ଼ୁଛୁ ଯେ ସେମାନେ ଆହୁରି କେମିତି ଏଇ ବନମହୋତ୍ସବ ପ୍ରୋଗ୍ରାମ ହେଲା କି ଅନ୍ୟାନ୍ୟ ପ୍ଲାଣ୍ଟେସନ୍ ହେଲା, ନିଜ ଜାଗାରେ ପ୍ଲାଣ୍ଟେସନ୍ ହେଲା, ସେମାନେ ଆହୁରି ଆଗେଇବେ ବୋଲି ଆମେ ଯାହାହେଲେ ବି ଆଶା ରଖୁଛୁ।
ସାରଙ୍କ ସାଙ୍ଗରେ ମୁଁ ମଧ୍ୟ ଏକମତ। ଆଉ ତା ଦେହରେ ମଧ୍ୟ ଆହୁରି ଗୋଟେ ଜିନିଷ ଯୋଡ଼ିବାକୁ ମୁଁ ଚାହିଁବି ଯେ ବହୁତ ସମୟରେ ବିଭିନ୍ନ ବିଭାଗ ଏବେ ଚେଷ୍ଟା କଲେଣି ବାୟୋ ଫର୍ଟିଲାଇଜର ବା ବାୟୋ ଇନସେକ୍ଟିସାଇଡ୍ ୟୁଜ୍ କରିବା ପାଇଁ। କେମିକାଲ ଫର୍ଟିଲାଇଜର ବା କେମିକାଲ ରୁ ଜାତ ଜିନିଷ ମୃତ୍ତିକା ପାଇଁ ମଧ୍ୟ ଟିକେ ଖରାପ ହେଇଥାଏ। ଆମେ ମୃତ୍ତିକା ସଂରକ୍ଷଣ ଉପରେ ସବୁବେଳେ କଥା ହେଉଛେ, ତେଣୁ ଗଛ ଲଗେଇବା, ମୃତ୍ତିକା ସଂରକ୍ଷଣରେ ଗଛର ମଧ୍ୟ ବଡ଼ ଭୂମିକା ରହିଛି। ମୃତ୍ତିକା ମଧ୍ୟ ଆମେ ଆମ ତରଫରୁ ବିଭିନ୍ନ ପ୍ରକାର ବ୍ୟବସ୍ଥାରେ ମୃତ୍ତିକା ସଂରକ୍ଷଣ ମଧ୍ୟ କରିବା। ମୃତ୍ତିକାର ଯେଉଁ ପଏଜନସ୍ ସବଷ୍ଟାନ୍ସେସ୍ ବା ତା ଦେହରେ ଯେଉଁ ବିଷାକ୍ତ ଜିନିଷ ସବୁ ଅଛି ସେଗୁଡ଼ିକ ବାହାର କରିବା ପାଇଁ ଆମେ ଚେଷ୍ଟା କରିବା। ତେଣୁ ଗୋଟେ ଅର୍ଗାନିକ୍ ଜିନିଷ ଆଡ଼କୁ ଆମେ ଗତି କରିବାକୁ ଚେଷ୍ଟା କରିବା।
ନିଶ୍ଚିନ୍ତ ଭାବରେ ବୃକ୍ଷରୋପଣ କରିବାଠୁ ଅଧିକ ପୁଣ୍ୟ କାମ କିଛି ନାହିଁ। ଆମକୁ ଈଶ୍ୱରଙ୍କ ସୃଷ୍ଟିରେ ମନୁଷ୍ୟ ଶ୍ରେଷ୍ଠ ଜୀବ ଓ ଈଶ୍ୱର ଆମକୁ ଗୋଟେ ବହୁତ ବଡ଼ ବରଦାନ ଦେଇଛନ୍ତି, ଯାହାକି ହେଉଛି ଆମ ପରିବେଶ। ଆମର କର୍ତ୍ତବ୍ୟ ହେଉଛି ଆମ ପରିବେଶକୁ ବଞ୍ଚାଇ ରଖିବା। ତା ପାଇଁକି ସାର୍ ଯେମିତି କହିଲେ RRR, reduce, reuse, recycle, ଆମେ ପ୍ଲାଷ୍ଟିକ୍ର ବ୍ୟବହାର କମେଇ ଦେବା, ଅଧିକରୁ ଅଧିକ ବୃକ୍ଷରୋପଣ କରିବା। ଆମ ଦୈନନ୍ଦିନ ଜୀବନରେ ଯେବେ ବି ଯେଉଁ ମୁହୂର୍ତ୍ତରେ ଆମକୁ ସମୟ ମିଳୁଛି ସେତିକି ଗଛ ପ୍ରତି ଧ୍ୟାନ ଦେବା ଏବଂ ଅଧିକରୁ ଅଧିକ ଗଛ ରୋପଣ କରିବା। ଧନ୍ୟବାଦ, ଧନ୍ୟବାଦ ସାର୍, ଧନ୍ୟବାଦ ସାର୍, ଆମମାନଙ୍କୁ ଆପଣ ଆଜି ସମୟ ଦେଲେ ଏବଂ ଆମ ଦର୍ଶକମାନଙ୍କୁ ଏଇ ବନମହୋତ୍ସବ ବିଷୟରେ ଅବଗତ କରାଇଲେ। ଆମେ ଆଜି ବହୁତ କିଛି ଜିନିଷ ଜାଣିଲୁ ଏବଂ ଭାବୁଛି ଆମ ଦର୍ଶକମାନେ ବି ସଚେତନତା ସହିତ ଆଗକୁ ବଢ଼ିବେ ଏବଂ ଅଧିକରୁ ଅଧିକ ଗଛ ରୋପଣ କରିବେ। ଧନ୍ୟବାଦ, ନମସ୍କାର।
ନମସ୍କାର।